ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ବୁଦ୍ଧଦେବ ଏବଂ ଜଣେ ବୁଢ଼ୀ ମାଆଙ୍କ ଉପରେ ସୁନ୍ଦର କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ଗୌତମ ବୁଦ୍ଧ ବୁଦ୍ଧ ଧର୍ମର ପ୍ରସାର କରୁଥିଲେ। ବୁଦ୍ଧର ଅର୍ଥ ଜ୍ଞାନ, ଈଶ୍ୱର ମାର୍ଗୀ ହେବା, ସତ୍ସଙ୍ଗ କରିବା। ଠିକ୍ ଏହି ସମୟରେ ଜଣେ ବୁଢ଼ୀ ମା ନିଜର ନାତି ମୃତ୍ୟୁବରଣ କରିସାରିଛନ୍ତି। ସେଇ ବୁଢ଼ୀ ଲୋକଟି ନିଜର ପୁଅଙ୍କୁ, ପୁତ୍ରବଧୂଙ୍କୁ ହରାଇ ସାରିଛନ୍ତି। କେବଳ ନାତିଙ୍କ ସହିତ ସୁଖରେ ଦୁଃଖରେ ସମୟ ଅତିବାହିତ କରୁଥିଲେ। ଇତିମଧ୍ୟରେ ସେଇ ଯୁବ ନାତିଟି ମୃତ୍ୟୁବରଣ କରିସାରିଛନ୍ତି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବୁଦ୍ଧଦେବଙ୍କ ନିକଟରେ ପହଞ୍ଚିଗଲେ, ଭୟଙ୍କର ଭାବରେ କାନ୍ଦିବାକୁ ଲାଗିଲେ। ଠିକ୍ ଏହି ସମୟରେ ବୁଦ୍ଧଦେବ ସେ ବୁଢ଼ୀ ମାଆକୁ ସୁନ୍ଦର ଭାବରେ କହିଥିଲେ, ମା, ମୁଁ ତୁମର ନାତିଙ୍କୁ ନିଶ୍ଚିତ ଭାବରେ ପୁନର୍ଜୀବିତ କରାଇବି। ଗୋଟିଏ ସର୍ତ୍ତ ରହିଛି। ଯାଅ, ଏଭଳି ଏକ ଗୃହ ମଧ୍ୟକୁ ଯିବ, ସେଇ ଗୃହସ୍ଥ ଠାରୁ ସୋରିଷ ସଂଗ୍ରହ କରିବ। ସେଇ ସୋରିଷ ମାଧ୍ୟମରେ ମୁଁ ମନ୍ତ୍ର ପ୍ରୟୋଗ କରି ତୁମର ନାତିଙ୍କୁ ନିଶ୍ଚିତ ଭାବରେ ପୁନର୍ଜୀବିତ କରିବି। ହେଲେ ସର୍ତ୍ତଟି ଏହା ଯେ ଯାହାଙ୍କ ଗୃହରୁ ସୋରିଷ ସଂଗ୍ରହ କରିବ, ତାଙ୍କର ଗୃହରେ କେହି ବି ଜଣେ ପୂର୍ବରୁ ମୃତ୍ୟୁବରଣ କରିନଥିବେ। ସନ୍ଥ ମହାତ୍ମା ଏଇ କଥାଟି କହିଲେ। ସେଇ ବୁଢ଼ୀ ମା ପ୍ରତ୍ୟେକ ଗୃହ ମଧ୍ୟକୁ ପ୍ରବେଶ କଲେ। ଆରେ, କିଛି ସୋରିଷ ଦିଅ। ଯେତେବେଳେ ସଂସାରୀ ଦେବା ପାଇଁ ଆଗେଇ ଆସିଥିଲେ, ଠିକ୍ ଏହି ସମୟରେ ସେଇ ବୁଢ଼ୀ ମା କହିଥିଲେ, ହଁ, ମୋର ଅଦ୍ଭୁତମୟ ସୋରିଷ ଦରକାର, ଯେଉଁ ଗୃହରେ କେହି ବି ମୃତ୍ୟୁବରଣ କରିନାହାନ୍ତି। ପ୍ରତ୍ୟେକ ଗୃହକୁ ଯାଇ ଏଇ କଥାଟି କହିଲେ। ଆରେ, ପ୍ରତ୍ୟେକ ଗୃହରେ ଜନ୍ମ ମୃତ୍ୟୁ ପ୍ରକ୍ରିୟା ଚାଲିବ ନା। ଶରୀର ନଷ୍ଟଶୀଳ, ସଂସାର ମଧ୍ୟ ପରିବର୍ତ୍ତନଶୀଳ, ନଷ୍ଟଶୀଳ। ସେଇ ବୁଢ଼ୀ ମା ପ୍ରତ୍ୟେକ ଗୃହକୁ ଗଲେ, କୌଣସି ଗୃହରେ ସୋରିଷ ହାସଲ କରିନଥିଲେ। କାହିଁକି ନା ପ୍ରତ୍ୟେକ ଗୃହରେ କେହି ନା କେହି ମୃତ୍ୟୁବରଣ କରିଛନ୍ତି। ତାପରେ ସେଇ ମହାତ୍ମାଙ୍କ ପାଖକୁ ଆସିଲେ ଏବଂ କାନ୍ଦିବାକୁ ଲାଗିଲେ। ବୁଦ୍ଧଦେବ ସୁନ୍ଦର ଭାବରେ ବୁଝେଇଛନ୍ତି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ହେ ମା, ଏଇ ମର୍ତ୍ତ୍ୟପୁରକୁ ଯେଉଁମାନେ ଆସିଛନ୍ତି, ମୃତ୍ୟୁବରଣ କରିବା ପାଇଁ ଆସିଛନ୍ତି, ପ୍ରାରବ୍ଧ ଭୋଗ କରିବା ପାଇଁ ଆସିଛନ୍ତି। ମୁଁ, ଆପଣ, ଆପଣଙ୍କର ନାତି, ପୁଅ, ଏପରିକି ଦେବତା ଯିଏ ବି ହଉ, ଯିଏ ବି ଏଇ ଧରାପୃଷ୍ଠକୁ ଆସିଛନ୍ତି, ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବେ। ତେଣୁ ଏସବୁ ଉପରେ ଚିନ୍ତନ ନ କରି ଈଶ୍ୱର ମାର୍ଗୀ ହୋଇଯାଅ, ସତ୍ସଙ୍ଗ କର, ସାଧୁ ସେବା କର, ନିଶ୍ଚିତ ଭାବରେ ମା ପରମ ଶାନ୍ତି ପାଇବ ଏବଂ ଭବସାଗରରୁ ଉଦ୍ଧାର ପାଇପାରିବ। ଏସବୁ ଗୋଟିଏ କାହାଣୀ ରହିଛି। ପୁଣି ବୁଦ୍ଧଦେବ ବୌଦ୍ଧ ଧର୍ମ ପ୍ରସାର କରିଥିଲେ। ସମ୍ରାଟ ଅଶୋକ ମଧ୍ୟ ସେଇ ଧର୍ମରେ ଦୀକ୍ଷିତ ନେଇଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଥରେ ବୁଦ୍ଧଦେବ ଧ୍ୟାନ କରୁଛନ୍ତି। ଠିକ୍ ଏହି ସମୟରେ ଗୋଟିଏ ବୃକ୍ଷ ଅଗ୍ରଭାଗରେ ସେଇ ଚଢ଼େଇ ରାବ ଦେଲା। ଯେତେବେଳେ ରାବ ଦେବ, ସେଇ ବ୍ୟାଧ କ'ଣ କରିବେ? ଚଢ଼େଇର ଠିକଣା ପାଇଗଲେ ଏବଂ ଧନୁବାଣ ପ୍ରୟୋଗ କରି ଚଢ଼େଇକୁ ବଧ କଲେ। ବୁଦ୍ଧଦେବ ସୁନ୍ଦର ଭାବରେ କହୁଛନ୍ତି, ଆରେ, କ'ଣ ପାଇଁ ମୁଖ ଖୋଲିଲ, ଯାହାଫଳରେ ମୃତ୍ୟୁବରଣ କଲ? ଏସବୁ ଗୋଟିଏ କାହାଣୀମାନ ରହିଛି। ଆଉ ଗୋଟିଏ କାହାଣୀ।
ସଂକ୍ଷେପରେ କହିବା, ଯେତେବେଳେ ବୁଦ୍ଧଦେବ କ'ଣ କରନ୍ତି, ସଦାବେଳେ ମୌନ ବ୍ରତ ଧାରଣ କରନ୍ତି। ବାଲ୍ୟ ଦିନର ଘଟଣା। ଠିକ୍ ଏହି ସମୟରେ ପିତାମାତା ଦୁଃଖ ପ୍ରକାଶ କଲେ, ଆରେ ଇଏ କ'ଣ ଘଟୁଛି? ମୋର ପୁତ୍ର ସଦାବେଳେ ମୌନ ବ୍ରତ ପାଳନ କରୁଛନ୍ତି। ଦିନେ ବଗିଚାରେ ଭ୍ରମଣ କରୁଥିଲେ। ଠିକ୍ ଏହି ସମୟରେ କ'ଣ ଘଟିଲା? ସେଇ ବୁଦ୍ଧଦେବ ମନକୁ ମନ କଥୋପକଥନ କରୁଥିଲେ। ଏହି ଦୃଶ୍ୟ ଜଣେ କର୍ମଚାରୀ ଦେଖିଲେ ଏବଂ ରାଜାଙ୍କୁ, ରାଜା ମାତାଙ୍କୁ ଏସବୁ କଥା କହିଲେ। ଯେତେବେଳେ ଦୌଡ଼ି ଦୌଡ଼ି ଆସିଲେ, ଦେଖିଲେ ବୁଦ୍ଧଦେବ ଧ୍ୟାନରତ ରହୁଛନ୍ତି। ଠିକ୍ ଏହି ସମୟରେ ସେ କର୍ମଚାରୀଙ୍କୁ ଧିକ୍କାର କଲେ, ଗାଳି ଦେଲେ, କ'ଣ ଆମ୍ଭେମାନେ ଶିକ୍ଷା ହାସଲ କଲୁ? ଆରେ ଆବଶ୍ୟକତା ଠାରୁ ଅଧିକ କଥା କହିବା ଆବଶ୍ୟକତା ନାହିଁ। କ'ଣ ପାଇଁ ଅଧିକ କଥା କହିବା ଯେ? ଏଇସବୁ ନୀତି ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।